ଦର୍ଶକ ବନ୍ଧୁ, ଦୁନିଆ ଭର ଚିନି ମାଲର ବଦନାମ ତ ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। ଖାସ୍ କରି କରୋନା କାଳରେ ନିଜର ବ୍ୟାପାର ବଢ଼ାଇବା ପାଇଁ ଲଗାତାର ଘଟିଆ ମାଲକୁ ନିର୍ମାଣ କରିବା ଏବଂ ବିତରଣ କରିବାର କାମ ଚୀନ ହିଁ ଜାରି ରଖିଥିଲା। ଭାରତ, ରୁଷ, ବ୍ରାଜିଲ, ଅଷ୍ଟ୍ରେଲିଆ ଏହିଭଳି ଦେଶମାନଙ୍କୁ ମଧ୍ୟ ଚୀନ ଠକିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା। କୋଭିଡ ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ପିପିଇ କିଟ୍ଠୁ ଆରମ୍ଭ କରି ଔଷଧ, ଏପରିକି ଭ୍ୟାକ୍ସିନ୍ ପର୍ଯ୍ୟନ୍ତ ଯାହା ଚୀନ ବିଭିନ୍ନ ଦେଶକୁ ସପ୍ଲାଏ କରିଥିଲା ବା ଯୋଗାଣ କରିଥିଲା, ଏଥିରେ ବ୍ୟାପକ ଖରାପ ମାଲ ବା ଖରାପ ଜିନିଷ ରହିଥିବାର ଅନେକ ଅଭିଯୋଗ ମଧ୍ୟ 2020ରୁ ଚୀନ ଉପରେ ଲାଗି। ତଥାପି ନିଜର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ଏବଂ ଗରିବ ଦେଶମାନଙ୍କୁ ରପ୍ତାନୀ ନାଁରେ ଘଟିଆ ମାଲ ଯୋଗାଇବାର ଯେଉଁ ଷଡ଼ଯନ୍ତ୍ର, ଏପର୍ଯ୍ୟନ୍ତ ତାହା ଚୀନ ଜାରି ରଖିଛି। ତେବେ ଏଥିରେ ଛୋଟ ଛୋଟ ଦେଶ ବା ଅନ୍ୟାନ୍ୟ ଦେଶମାନେ ପଛରେ ଥାଉ, ଆମେରିକା ଭଳି ଦେଶ ଏବେ ଚୀନର ଏହି କଞ୍ଚାମାଲ ଚକ୍କରରେ ପଡ଼ିଯାଇଛି ଏବଂ ଯେଉଁ ନିଷ୍ପତ୍ତି ନେଇଛି, ଏଥିରେ ଚୀନକୁ ଲାଗିବ ଜବରଦସ୍ତ ଝଟକା। ଏହା ସହ ଅନେକ ପ୍ରକାରର ଆର୍ଥିକ ଝଟକା ମଧ୍ୟ ଚୀନକୁ ଲାଗିବାକୁ ଯାଉଛି। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ବା ଖାଦ୍ୟ ଏବଂ ଔଷଧ ଯେଉଁ ପ୍ରଶାସନ ରହିଛି, ଏହା ଚୀନର ସିରିଞ୍ଜ ଏବଂ ଛୁଞ୍ଚିକୁ ବନ୍ଦ କରିଦେଇଛି, ଯାହା କୋଭିଡ ମହାମାରୀ ରକ୍ଷା ପାଇବା ପାଇଁ ଭ୍ୟାକ୍ସିନ୍ ସମୟରେ ବ୍ୟବହାର ହେଉଥିଲା। ଏ ସମ୍ବନ୍ଧରେ ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଏଥିରେ ଚୀନ ଏହି ଫାଇଜର ଟୀକା ନେବା ପାଇଁ ଆମେରିକାକୁ ଯୋଗାଣ କରିଥିଲା ସିରିଞ୍ଜ ଏବଂ ଛୁଞ୍ଚି। ତେବେ ସବୁଠୁ ବଡ଼ କଥା, ଏଗୁଡ଼ିକ ଘଟିଆ କିସମର ବା ନିମ୍ନମାନର ଏବଂ ଏହା ରୋଗୀମାନଙ୍କ ଠାରୁ ଜାଣିବାକୁ ମିଳିଥିଲା ଯେତେବେଳେ ପ୍ରୟୋଗ କରାଯାଇଥିଲା। କିଛି ସିରିଞ୍ଜ ସେଇଠାରେ ବଙ୍କେଇ ଯାଉଥିବା ବେଳେ କିଛି ଛୁଞ୍ଚି ମଧ୍ୟ ରୋଗୀମାନଙ୍କୁ ଆଘାତ କରିଥିବାର ଅଭିଯୋଗ ଆସୁଥିଲା। ଏ ବାବଦରେ ଛାନଭିନ କରିବା ପରେ ଆମେରିକା ପ୍ରଶାସନ ଏବେ ତ୍ୱରିତ ଗତିରେ ଏଭଳି ସିରିଞ୍ଜ ଏବଂ ଛୁଞ୍ଚିକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛି। ତେବେ ମାର୍ଚ୍ଚ ପୂର୍ବରୁ ଗୁଆଙ୍ଗଡୋଙ୍ଗ ହାଓ ମେଡିକାଲ ଆପ୍ଲାଏନ୍ସେସ୍ ଚୀନକୁ ଯୋଗାଇଥିବା ଛୁଞ୍ଚି ଏବଂ ସିରିଞ୍ଜ ନିମ୍ନମାନର ବୋଲି ଦର୍ଶାଇ ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନ ଏହାକୁ ବନ୍ଦ କରିବା ପାଇଁ ସୁପାରିଶ ଦେଇଛି। ମାର୍ଚ୍ଚ ପୂର୍ବରୁ ହିଁ ଏହାର ବ୍ୟବହାର ହେଉଥିଲା, କିନ୍ତୁ ମାର୍ଚ୍ଚ ପରେ ପରେ କିଛି ରୋଗୀଙ୍କର ଅଭିଯୋଗ ଏବଂ ଏହି ସିରିଞ୍ଜର ଗୁଣବତ୍ତା ଉପରେ ସନ୍ଦେହ କରି ଏହାର ଏକ ଯାଞ୍ଚ କରାଯାଇଥିଲା ଏବଂ ଯାଞ୍ଚରୁ ଜଣାପଡ଼ିଲା କି ଏହି ସିରିଞ୍ଜ ଏବଂ ଛୁଞ୍ଚି ବ୍ୟାପକ ମାତ୍ରାରେ ନିମ୍ନମାନର, କାରଣ ଏହାର ଗୁଣବତ୍ତାକୁ 25G into 1 inch syringe into 1 ml ଛୁଞ୍ଚି ବା 23G 1 inch syringe into 1 ml ଛୁଞ୍ଚିର ଗୁଣବତ୍ତାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା, ଏଥିରେ ଆମେରିକା ପ୍ରଶାସନ ସିଧାସଳଖ ଏବେ ଏହି କମ୍ପାନୀମାନଙ୍କୁ ଏହା ନ ଯୋଗାଇବା ପାଇଁ ବାରଣ କରିଛି। ଏ ଦିଗରେ ଏକ ଚେତାବନୀ ମଧ୍ୟ ଏପ୍ରିଲ ମାସରେ ଆମେରିକା ପ୍ରଶାସନ ଦେଇଥିଲା। ମାର୍ଚ୍ଚ ପରଠୁ କିନ୍ତୁ ଏହି ଛୁଞ୍ଚିର ବ୍ୟବହାରକୁ ବନ୍ଦ କରି ଦିଆଯାଇଛି। ଏହା ସତ୍ତ୍ୱେ ଯେଉଁମାନେ ଟୀକା ନେଉଛନ୍ତି, ସେମାନେ ଅଲଗା ଛୁଞ୍ଚି ଏବଂ ସିରିଞ୍ଜରେ ଟୀକା ନେବାର କାର୍ଯ୍ୟ ଚାଲୁ ରହିଛି। ତେଣୁ ଏହା ଏହି ଛୁଞ୍ଚି ଏବଂ ସିରିଞ୍ଜ ବିନା ବି ଆଗକୁ ଚାଲିପାରିବ ବୋଲି ଆମେରିକା ପ୍ରଶାସନ ପ୍ରକାଶ କରିଛି। କିନ୍ତୁ ଏବାବଦ ଚୀନ ତରଫରୁ କୌଣସି ପ୍ରତିକ୍ରିୟା ଆସିନାହିଁ, ଯାହାକି ଚୀନ ପାଇଁ ଏକ ଜବରଦସ୍ତ ଝଟକା ହେବ, ଖାସ କରି ଏକ ଆର୍ଥିକ ଝଟକା ମଧ୍ୟ ଚୀନ ପାଇଁ ଲାଗିବ। ତେବେ ଏ ଦିଗରେ ଚୀନ ନିଜର ପ୍ରତିକ୍ରିୟା ଜଣାଇ କ'ଣ କହୁଛି, ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିନାହିଁ। ସେପଟେ ଭାରତର ବନ୍ଧୁ ରାଷ୍ଟ୍ର ଫ୍ରାନ୍ସ ମଧ୍ୟ ଏକ ଚମତ୍କାର କାର୍ଯ୍ୟ କରିଛି। ରାଫେଲ ଫାଇଟର ଜେଟ୍ର ଅପଗ୍ରେଡେଡ୍ ଭର୍ସନକୁ ଭାରତକୁ ନେବା ପାଇଁ ଭାରତ ଫ୍ରାନ୍ସକୁ ଅନୁରୋଧ କରିପାରେ, ଏଭଳି ଏକ ବିଷୟବସ୍ତୁ ଉପରେ ଫ୍ରାନ୍ସ ଫୋକସ୍ କରିଥିବା ଜଣାପଡ଼ିଛି। କାରଣ ଭାରତକୁ ଯେଉଁ ରାଫେଲ ଆସିଛି, ଏଥିରେ ଅପଗ୍ରେଡେଡ୍ ଭର୍ସନକୁ ଫ୍ରାନ୍ସ ନିର୍ମାଣ କରିବା ପାଇଁ ଯାଉଛି। ତେବେ ଏହା ଯଦି ଭାରତକୁ ଆସେ, ଏହା ପୂର୍ବରୁ ଆସିଥିବା ରାଫେଲ ଅପେକ୍ଷା ଅତ୍ୟାଧୁନିକ ଟେକ୍ନୋଲୋଜି ସମ୍ପନ୍ନ ହେବ, ବ୍ୟାପକ ମାତ୍ରାରେ ଏହା ପୂର୍ବ ରାଫେଲ ଠାରୁ ଘାତକ ହେବ। ତେବେ ରାଫେଲ ବିମାନର ଚର୍ଚ୍ଚା ସାରା ବିଶ୍ୱରେ, ଖାସ କରି ମିଡିଲ୍ ଇଷ୍ଟରେ ଯେତେବେଳେ ରାଫେଲର ଦବଦବା ରହିଛି ଏବଂ ଯେତେବେଳେ ଭାରତ ଭଳି ଦେଶ ରାଫେଲକୁ କିଣୁଛି, ଏଥିରେ ରାଫେଲର ଓଜନ ବଢ଼ିବା ସ୍ୱାଭାବିକ। କାରଣ ଭାରତ ଯେଉଁ ଅସ୍ତ୍ରଶସ୍ତ୍ର କିଣିଥାଏ, ଏଥିରେ ବ୍ୟାପକ ଯାଞ୍ଚ ମଧ୍ୟ କରିଥାଏ ଏବଂ ସେହିଭଳି ମାନର ଫାଇଟର ଜେଟ୍କୁ ଭାରତ ପସନ୍ଦ କରିଥାଏ। ଏହା ସାରା ବିଶ୍ୱ ଜାଣିଛି ଏବଂ ରାଫେଲକୁ ଯେତେବେଳେ ଭାରତ ପସନ୍ଦ କରିଛି, ସେତେବେଳେ ଏହା ଅନ୍ୟ ଦେଶମାନଙ୍କ ଉପରେ ପ୍ରାୟ ପ୍ରଭାବ ବିସ୍ତାର କରିଛି ଏବଂ ଫ୍ରାନ୍ସ ଠାରୁ ଅନେକ ଦେଶ ଏବେ ରାଫେଲ ନେବା ପାଇଁ ଚିନ୍ତା କରୁଛନ୍ତି, ଯାହାକି ପରୋକ୍ଷରେ ଆମେରିକାର ଯେଉଁ ପ୍ରତିରକ୍ଷା ଜିନିଷ ବା ପ୍ରତିରକ୍ଷା ଉତ୍ପାଦର ବିକ୍ରି ବଟା ଉପରେ ମଧ୍ୟ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ତେବେ ରାଫେଲର ଯେଉଁ ଅପଗ୍ରେଡେଡ୍ ଭର୍ସନ ରହିଛି, ଏହା 4.1 ଏବଂ 4.2 ହେବ ବୋଲି ଫ୍ରାନ୍ସ ସୂତ୍ରରୁ ଜଣାପଡ଼ିଛି। ଏହା ଏଇଥିପାଇଁ ଅତ୍ୟାଧୁନିକ ସମ୍ପନ୍ନ ହେବ କି ଏଥିରେ ଯେଉଁ ଫିଚର ଗୁଡ଼ିକ ରହିଛି, ବ୍ୟାପକ ପରିବର୍ତ୍ତନ କରାଯାଇଛି ପୂର୍ବ ରାଫେଲ ଅପେକ୍ଷା। ଯେମିତିକି ଏଥିରେ ଲଙ୍ଗ ରେଞ୍ଜ ଇଲେକ୍ଟ୍ରୋନିକ୍ ସିଷ୍ଟମ ରହିଛି, advance tracker system, advance radar system ଏବଂ ଲଙ୍ଗ ରେଞ୍ଜ ଟାର୍ଗେଟିଂ ପୋର୍ଟକୁ ମଧ୍ୟ ଏଠାରେ ଲେସ୍ କରାଯିବାର ସମ୍ଭାବନା ରହିଛି। ତା ଛଡ଼ା ଏହାର ଇଲେକ୍ଟ୍ରୋନିକ୍ ୱାରଫେୟାର ମଧ୍ୟ ଜବରଦସ୍ତ ରହିବ ଏବଂ ଖାସ କରି ଏଥିରେ ମିକା, ଯାହାକି ନେକ୍ସଟ ଜେନେରେସନର ମିସାଇଲ କି ହ୍ୟାମର ମିସାଇଲ ମଧ୍ୟ ସଂଯୁକ୍ତ ହୋଇପାରିବ। ଷ୍ଟେଲ୍ଥ ବିମାନରେ ବ୍ୟାପକ ନିବେଶ ଲାଗୁଥିବା ଏବଂ ବ୍ୟାପକ ମାତ୍ରାରେ ଅସ୍ତ୍ରଶସ୍ତ୍ର ଷ୍ଟେଲ୍ଥ ବିମାନରେ ନେବା କଷ୍ଟକର ହୋଇପଡ଼ୁଥିବାରୁ ଏହି ଡବଲ ଇଞ୍ଜିନ୍ ବାଲା ରାଫେଲ ଜେଟ୍ ଉପରେ ଏବେ ସମସ୍ତଙ୍କର ଭରସା ରହିଛି। ଆଉ ଏହାର ସେନ୍ସର ଯାହାକି ଯେଉଁଭଳି ଭାବରେ ବିକଶିତ କରାଯାଇଛି, ଏହା ବିଶ୍ୱର ଅନ୍ୟ ଯେକୌଣସି ଫାଇଟର ଜେଟ୍ଠୁ ଅଧିକ ସକ୍ଷମ, ଏହା ମଧ୍ୟ ରାଫେଲ ପ୍ରମାଣିତ କରିଛି। ତେବେ ଏହାକୁ 4.2 ଏବଂ 4.1 ହିସାବରେ ପୁନର୍ବାର ଅପଗ୍ରେଡେଡ୍ କରାଯିବ ବୋଲି ଫ୍ରାନ୍ସ ତରଫରୁ କୁହାଯାଇଛି। ଏମିତି ବି ଭାରତରେ 20ଟି ରାଫେଲ ଯାହାକି ନ୍ୟୁକ୍ଲିୟର ସମ୍ପନ୍ନ ରହିଥିବା ବେଳେ 36 ରାଫେଲ 4.1 ଏବଂ 4.2କୁ ଭାରତକୁ ଦେବା ପାଇଁ ଫ୍ରାନ୍ସ ଆଗ୍ରହ ପ୍ରକାଶ କରି ଏବଂ ଯଦି 4.1କୁ ଡିଲ୍ କରାଯାଏ, ତାହେଲେ 2022 ସୁଦ୍ଧା ଏବଂ 4.2କୁ ଡିଲ୍ କରାଗଲେ 2025 ସୁଦ୍ଧା ଫ୍ରାନ୍ସ ଭାରତକୁ ଯୋଗାଇବ ବୋଲି ଜଣାପଡ଼ିଛି। ତେବେ ଆଗକୁ ଚାଲି ଭାରତ ଏହାକୁ କେମିତି ଦେଖୁଛି, ଏ ଡିଲ୍ କେମିତି ହେବ, ଏନେଇ କୌଣସି ବିଷୟବସ୍ତୁ ଆଧିକାରିକ ସ୍ତରରେ ଭାରତ ବୟାନ ନ କରିଥିଲେ ମଧ୍ୟ ଫ୍ରାନ୍ସ ତରଫରୁ ଏହି ଆବେଦନକୁ ଗମ୍ଭୀରତାର ସହ ବିଚାର କରାଯାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ଆଗକୁ ଚାଲି ଭାରତ ରାଫେଲର ଫ୍ରାନ୍ସରୁ ଆଣିବା ଦିଗରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଜଣାପଡ଼ିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।